କୃଷକ ଭାଇମାନଙ୍କୁ ମୋର ନମସ୍କାର। ଆଜି ଆମେ ଏ ଭିଡ଼ିଓରେ ଜାଣିବା ପେପର ପ୍ଲେଟ୍କୁ ବିକ୍ରି କରିବା ପାଇଁ ନିଆରା ଉପାୟ ବା ପେପର ପ୍ଲେଟ୍କୁ ଆପଣମାନେ କିପରି ବିକ୍ରି କରିପାରିବେ, ଫୁଲ୍ ଅଫ୍ ଡିଟେଲ୍ସରେ ଆଜି ଆମେ ଭିଡ଼ିଓରେ ଜାଣିବା। ଏହି ଭିଡ଼ିଓଟିକୁ ଯଦି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇପାରିବି, ଆପଣମାନେ ପେପର ପ୍ଲେଟ୍କୁ ବିକ୍ରି କରିବା ପାଇଁ ସକ୍ଷମ ହୋଇପାରିବେ। ପେପର ପ୍ଲେଟ୍ର ମାର୍କେଟିଂ ଆପଣଙ୍କୁ ଅସୁବିଧା କେବେ ବି ଆସିବ ନାହିଁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ତ ପେପର ପ୍ଲେଟ୍ର ବିଜନେସ୍କୁ ଓଡ଼ିଶାରେ କିପରି ଆରମ୍ଭ କରିପାରିବେ, ତା ଉପରେ ମୁଁ ଗୋଟେ ଡିଟେଲ୍ସରେ ଭିଡ଼ିଓ କରିସାରିଛି। ଯଦି ଆପଣମାନେ ସେ ଭିଡ଼ିଓଟିକୁ ଦେଖିନାହାନ୍ତି, ତେବେ ଏହି ଭିଡ଼ିଓର ଶେଷରେ ସେ ଭିଡ଼ିଓଟି ମିଳିଯିବ। ଏହି ଭିଡ଼ିଓଟି ଦେଖିସାରିବା ପରେ ଆପଣମାନେ ସେ ଭିଡ଼ିଓକୁ ଥରେ ଦେଖିନିଅନ୍ତୁ, ଯାହାଫଳରେ କି ଆପଣମାନେ ଜାଣିପାରିବେ କିପରି ଓଡ଼ିଶାରେ ସହଜରେ ପେପର ପ୍ଲେଟ୍ର ବିଜନେସ୍କୁ ଆରମ୍ଭ କରିହେବ ଏବଂ ପେପର ପ୍ଲେଟ୍ର ମସିନ୍ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ଆପଣମାନେ ସେଇ ଭିଡ଼ିଓରୁ ଜାଣିପାରିବେ। ତ ଚାଲନ୍ତୁ, ଏବେ ଯିବା ଡାଇରେକ୍ଟ ଟପିକ୍ ଉପରକୁ ଆଉ ଜାଣିବା ଆପଣମାନେ କିପରି ସହଜରେ ପେପର ପ୍ଲେଟ୍ର ବିକ୍ରିକୁ କରିପାରିବେ ବା ପେପର ପ୍ଲେଟ୍ର ମାର୍କେଟିଂକୁ କରିପାରିବେ। ତ ତିନୋଟି ଜାଗାରେ ଆପଣଙ୍କୁ ମାର୍କେଟିଂ କରିବାର ଅଛି ବା ତିନୋଟି ସହରରେ ଆପଣଙ୍କୁ ମାର୍କେଟିଂ କରିବାର ଅଛି ଏବଂ ତିନୋଟି ପ୍ରଣାଳୀ ବା ତିନୋଟି ଅଲଗା ଅଲଗା ପ୍ରଣାଳୀରେ ମାର୍କେଟିଂ କରିବାର ଅଛି ବା ପେପର ପ୍ଲେଟ୍କୁ ବିକ୍ରି କରିବାର ଅଛି। ତ ଆପଣଙ୍କର ଦୁଇଟି ଯେଉଁ ସହର ରହିବ, ଦୁଇଟି ଯାକ ସହର ମଧ୍ୟରେ ଆପଣଙ୍କର ଡିଷ୍ଟାନ୍ସଟି ପ୍ରାୟ ପାଖାପାଖି 60ରୁ 70 କିଲୋମିଟର ଡିଷ୍ଟାନ୍ସଟି ରହିବା ନିହାତି ଆବଶ୍ୟକ। ଆପଣମାନେ ଯଦି ଏହି ପ୍ରକାରେ ବିଜନେସ୍କୁ କରିବାକୁ ଚାହୁଁଛନ୍ତି ବା ଏହି ପ୍ରକାରେ ଯଦି ଆପଣମାନେ ବିକ୍ରିକୁ କରିବାକୁ ଚାହୁଁଛନ୍ତି, ତେବେ ନିହାତି ଆପଣଙ୍କର ଡିଷ୍ଟାନ୍ସଟି ଦୁଇଟି ସହର ମଧ୍ୟରେ 60 କିଲୋମିଟର ରହିବା ନିହାତି ଆବଶ୍ୟକ। ତ ଏହିପରି ଆପଣମାନେ ଦୁଇଟି ଯାକ ସହରକୁ ସିଲେକ୍ଟ କରିପାରିବେ। ଆପଣଙ୍କର ଜନଗହଳି ଜାଗା ଦେଖି ବା ଆପଣମାନେ ଗୋଟିଏ ଭଲ ବଜାର ଦେଖି ଆପଣଙ୍କର ଦୁଇଟି ସହରକୁ ସିଲେକ୍ଟ କରିପାରିବେ, ଯେମିତିକି ଭୁବନେଶ୍ୱର ଆଉ ବ୍ରହ୍ମପୁର ଦୁଇଟି ସହର। ଏହି ଦୁଇଟି ସହର ଧରି ନିଅନ୍ତୁ ଆପଣମାନେ ବିକ୍ରି କରିବେ। ତେବେ ଆପଣମାନେ ଯେଉଁ 3 ନମ୍ବର ଜାଗାଟି ରହିଲା, 3 ନମ୍ବର ହେଉଛି ଆପଣଙ୍କର ଲୋକାଲ ମାର୍କେଟ ବା ଲୋକାଲ ଜାଗାଟି। ପ୍ରଥମେ ମୁଁ କହି ରଖୁଛି, ଆପଣଙ୍କର ଆଖପାଖ ଅଞ୍ଚଳରେ ବା ଲୋକାଲ ଏରିଆରେ ଯେଉଁ ଜାଗାରେ ଆପଣମାନେ ବିଜନେସକୁ କରିଛନ୍ତି ବା ଯେଉଁ ଜାଗାରେ ଆପଣଙ୍କର ପ୍ରଡ଼କ୍ଟଟି ରେଡ଼ି ହେଉଛି, ସେଇ ଜାଗାରେ ଆପଣମାନେ କିପରି ବ୍ୟବସାୟକୁ କରିପାରିବେ। ଆପଣଙ୍କର ଆଖପାଖ ଅଞ୍ଚଳର ଯେଉଁ ସବୁ ଟେଣ୍ଟ ହାଉସ୍ ଓନରମାନେ ରହିଲେ, ତାଙ୍କ ସଙ୍ଗେ ଯାଇ ଆପଣମାନେ ଡାଇରେକ୍ଟ କଥା ହୁଅନ୍ତୁ। ସେମାନେ କ'ଣ କରିଥାନ୍ତି ନା, ସେମାନେ ଯେଉଁ ଜାଗାକୁ ବାହାଘର ହୋଇଥିବ ଏବଂ କାହାର ବର୍ଥଡେ ହୋଇଥିବ ଏବଂ ବିଭିନ୍ନ ପ୍ରକାର ଫଙ୍କସନ୍ସ ରହିଲା, ସେଇ ସବୁ ଫଙ୍କସନ୍ରେ ଭୋଜି ହୋଇଥାଏ, ସେମାନେ ମଧ୍ୟ ଆଟେଣ୍ଡ କରିଥାନ୍ତି ବା ସେମାନଙ୍କର ମଧ୍ୟ ଭଡ଼ା ଥାଏ। ତ ସେମାନେ ମଧ୍ୟ ଆପଣଙ୍କର ପେପର ପ୍ଲେଟ୍କୁ ସଜେସନ୍ କରିବେ। ଆପଣମାନେ କ'ଣ କରିବେ ନା, ସେମାନଙ୍କୁ କିଛି କମିଶନ ମଧ୍ୟ ଦେବେ ବା ଏମିତି କରିବେ ଯାହାଫଳରେ କି ଟେଣ୍ଟ ହାଉସ୍ ଓନରମାନେ ଆପଣଙ୍କର ପ୍ରଡ଼କ୍ଟକୁ ବା ଆପଣଙ୍କର ପେପର ପ୍ଲେଟ୍କୁ ସେମାନଙ୍କ ଦ୍ୱାରା ବା ଟେଣ୍ଟ ହାଉସ୍ ଓନର ଦ୍ୱାରା ବା ଟେଣ୍ଟ ହାଉସ୍ ଲୋକମାନଙ୍କ ଦ୍ୱାରା ବିକ୍ରି ହୋଇପାରିବ। ଯେଉଁମାନେ ବି ଡାଇରେକ୍ଟ ଆପଣଙ୍କର ପ୍ରଡ଼କ୍ଟକୁ ନେବେ, ସେମାନଙ୍କୁ ମଧ୍ୟ କମ୍ ଖର୍ଚ୍ଚ ପଡ଼ିବ ଏବଂ ଆପଣଙ୍କର ମଧ୍ୟ ଲାଭ ହେବ ଏବଂ ଟେଣ୍ଟ ହାଉସ୍ର ମଧ୍ୟ ବା ଟେଣ୍ଟ ହାଉସ୍ ଓନରର ମଧ୍ୟ କିଛି କମିଶନ ରହିଯିବ। ଯାହାଫଳରେ କି ଏହିପରି ଆପଣମାନେ ଲୋକାଲ ମାର୍କେଟରେ ଏହିପରି ବିଜନେସକୁ କରିବେ ବା ଏହିପରି ବିକ୍ରି କରିବେ ପେପର ପ୍ଲେଟ୍କୁ। ଏବେ ଆସନ୍ତୁ ଜାଣିବା ଆପଣମାନେ କିପରି ଦୁଇଟି ଯାକ ସହରରେ ବା ଦୁଇଟି ଯାକ ଜାଗାରେ, ଯାହାର ଡିଷ୍ଟାନ୍ସ 60 କିଲୋମିଟର ଠାରୁ ଅଧିକ ହୋଇଥିବ, ସେଇ ଜାଗାରେ କିପରି ଆପଣମାନେ କରିପାରିବେ ବିଜନେସକୁ ବା କିପରି ପେପର ପ୍ଲେଟ୍କୁ ବିକ୍ରି କରିପାରିବେ। ପ୍ରଥମେ ତ ଆପଣମାନେ ଯେଉଁ ଗୋଟିଏ ସହରକୁ ଯାଆନ୍ତୁ, ଯେମିତିକି ଆମର ରହିଲା ଭୁବନେଶ୍ୱର। ଭୁବନେଶ୍ୱରକୁ ଯାଇ ବିଭିନ୍ନ ପ୍ରକାର ଯେଉଁ ଆମର କଲ୍ୟାଣ ମଣ୍ଡପ ରହିଲା, ନଚେତ୍ ଯେଉଁ ଆମର ପାର୍ଟି ହାଉସ୍ ମାନଙ୍କ, ସେମାନଙ୍କ ସହିତ କଣ୍ଟାକ୍ଟ କରି ଆପଣମାନଙ୍କର ବିଜନେସକୁ ଆପଣମାନେ ଗ୍ରୋ କରିପାରିବେ ଏବଂ ସେମାନଙ୍କ ପାଖକୁ ମଧ୍ୟ ଆପଣମାନେ ପଠାଇ ପାରିବେ ଆପଣଙ୍କ ପ୍ରଡ଼କ୍ଟକୁ। ଯେଉଁମାନେ କ୍ୟାଟରିଂ ସମ୍ଭାଳୁଛନ୍ତି, ସେମାନଙ୍କ ସହିତ ଯାଇ ଆପଣମାନେ ଡାଇରେକ୍ଟ କଣ୍ଟାକ୍ଟ କରନ୍ତୁ ବା ଡାଇରେକ୍ଟ କଥା ହୁଅନ୍ତୁ, ଯାହାଫଳରେ କି ଆପଣଙ୍କର ପ୍ରଡ଼କ୍ଟ କି ବିକ୍ରି ହୋଇପାରିବ। ଯେଉଁ କ୍ୟାଟରିଂ ବାଲାଟି ବା ଯେଉଁ ପାର୍ଟି ହାଉସ୍ ଓନର ରହିଲେ, ସେମାନଙ୍କୁ ଆପଣଙ୍କର ଯେଉଁ ପ୍ରଡ଼କ୍ଟ ନେବା ଦ୍ୱାରା ସେମାନଙ୍କୁ ମଧ୍ୟ କମ୍ କଷ୍ଟ ପଡ଼ିବ ଏବଂ ଆପଣଙ୍କର ମଧ୍ୟ ହାଇ ପ୍ରଫିଟ୍ ହୋଇପାରିବ। ତ ଇଏ ଗଲା ଆପଣମାନେ ଗୋଟିଏ ସହରରେ କରିପାରିବେ। ଧରି ନିଅନ୍ତୁ ଆପଣମାନେ ବ୍ରହ୍ମପୁରରେ ବିକ୍ରି କରିବାକୁ ଚାହୁଁଛନ୍ତି ଆପଣଙ୍କ ପ୍ରଡ଼କ୍ଟକୁ, ତ ଆପଣମାନେ କ'ଣ କରିବେ? ଆପଣମାନେ ଯାଇ ଡାଇରେକ୍ଟ ଯେଉଁ ହୋଲସେଲ୍ ମାର୍କେଟ ରହିଲା, ସେଇଠାରେ ଯାଇ ଆପଣମାନେ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ ଏବଂ 10ରୁ 12ଟି ଦୋକାନକୁ ଯାଇ ଆପଣମାନଙ୍କ ପ୍ରଡ଼କ୍ଟକୁ ଆପଣମାନେ ଦେଖାଇ ପାରିବେ ଏବଂ ନିଜ ପ୍ରଡ଼କ୍ଟକୁ ଆପଣମାନେ ଦେଖାଇ ସେଇ ଦୋକାନିଆମାନଙ୍କୁ ଆପଣଙ୍କ ପ୍ରଡ଼କ୍ଟକୁ କିଣିବା ପାଇଁ ଆପଣମାନେ ଆପ୍ରୋଚ୍ କରିପାରିବେ ଏବଂ ସେମାନଙ୍କୁ ଗୋଟିଏ ଭଲ ରେଟ୍ ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ସେମାନେ ପ୍ରଫିଟ୍ ମାର୍ଜିନ୍, ଦୁଇ ଜଣ ଯାକର ପ୍ରଫିଟ୍ ମାର୍ଜିନ୍କୁ ଦେଖି ଆପଣମାନେ ଭଲ ଭାବରେ ପ୍ରଡ଼କ୍ଟକୁ ସେଲ୍ କରିପାରିବେ। ତ ଇଏ ଥିଲା ଆପଣମାନେ କିପରି ତିନୋଟି ଉପାୟରେ, ତିନୋଟି ଜାଗାରେ, ତିନୋଟି ଅଲଗା ଅଲଗା ପ୍ରକାରେ ବିଜନେସକୁ କରିପାରିବେ ବା ପେପର ପ୍ଲେଟ୍କୁ ବିକ୍ରି କରିପାରିବେ। ଯଦି ଏହି ପ୍ରକାରେ ଆପଣମାନେ ବିଜନେସକୁ କରୁଛନ୍ତି ବା ପେପର ପ୍ଲେଟ୍କୁ ବିକ୍ରି କରୁଛନ୍ତି, ମୋତେ ଲାଗୁନି ଆପଣଙ୍କର ପେପର ପ୍ଲେଟ୍ର ଯେଉଁ ଆମର ବିଜନେସ୍ର କିଛି ବା ପେପର ପ୍ଲେଟ୍ର ମାର୍କେଟିଂର ସମସ୍ୟା ଦେଖାଯିବ। ତ ଏହିପରି ଆପଣମାନେ କରିପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, କାରଣ ଏହିପରି ଫାର୍ମିଂ ରିଲେଟେଡ୍ ଭିଡ଼ିଓ ଏବଂ ବିଜନେସ୍ ରିଲେଟେଡ୍ ଭିଡ଼ିଓ ଆଗକୁ ମଧ୍ୟ ମୁଁ ନେଇକି ଆସିବି।